ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସଭାପତି ରମେଶ ଚନ୍ଦ୍ର ଚୌପଟ୍ଟନାୟକ ହିଞ୍ଜିଳି ବ୍ଲକ ପୌରାଞ୍ଚଳ ପାଇଁ ବିଜେଡି ଦଳ ପକ୍ଷରୁ ସଭାପତି ଘୋଷଣା କରିଛନ୍ତି। 1997 ଠାରୁ 2021 ବିଜେଡି ଦଳରେ ସଭାପତି ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ପୁନର୍ବାର ହିଞ୍ଜିଳି ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନଙ୍କୁ ପୁଣି ଥରେ ଉକ୍ତ ପଦବୀ ପାଇଁ ସଭାପତି ଘୋଷିତ କରିଛନ୍ତି। ସେହିପରି ପ୍ରଧାନ ଶିକ୍ଷକ ତଥା ପୂର୍ବତନ ପୌରାଞ୍ଚଳ ବିଜେଡି ସଭାପତି ଭୀମସେନ ବେହେରା ମଧ୍ୟ ପୁଣିଥରେ ନିଜ ପଦ କାୟମ ରଖିବା ସହ ପୁନର୍ବାର ଆଗାମୀ ଦିନ ପାଇଁ ପୌରାଞ୍ଚଳର କାର୍ଯ୍ୟନିର୍ବାହ ସକାଶେ ଦଳ ତରଫରୁ ସଭାପତି ରୂପେ ମନୋନୀତ ହୋଇଛନ୍ତି। ଆସନ୍ତା ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଥିବାରୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଉଭୟ ପଦ ଅତ୍ୟନ୍ତ ଗୁରୁତ୍ୱ ମନେ କରାଯାଉଥିଲା। ନବନିଯୁକ୍ତ ଉଭୟ ସଭାପତି ଦଳର ସୁସଂଗଠନ ଓ ପରିଚାଳନା ପାଇଁ ଗୁରୁତ୍ୱର ସହ ଦାୟିତ୍ୱ ବହନ କରିବେ ବୋଲି ଏକ ମୌଖିକ ବିବୃତିରେ ସୂଚନା ଦେଇଛନ୍ତି। ଦଳର ସମସ୍ତ କର୍ମୀ ଓ ନେତାଙ୍କୁ ସହଯୋଗ କରିବା ସହ ଦଳକୁ ଆଗେଇ ନେବା ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉଭୟ ସଭାପତି ପୁନଃ ମନୋନୀତ ପରେ ଅଞ୍ଚଳ ବିଜେଡି ଦଳ ତରଫରୁ ନେତା ଓ କର୍ମୀମାନଙ୍କ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟୁଛି। ଆଗାମୀ ନିର୍ବାଚନରେ ଦଳକୁ ସମ୍ମାନର ସହ ଅଗ୍ରଣୀ ଦଳ ରୂପେ ପରିଗଣିତ କରି ଜନସାଧାରଣଙ୍କ ଆଶୀର୍ବାଦରେ ବିନା ସଂଘର୍ଷରେ ଦଳକୁ ଏକ ନମ୍ବର କରିବେ ବୋଲି ଘୋଷିତ ସୂଚନା ଶୁଣିବାକୁ ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ହିଞ୍ଜିଳି ବ୍ଲକରେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ, ତା ସଙ୍ଗେ ସଙ୍ଗେ ସ୍କୁଲର ପରିଷ୍କାର ଉନ୍ନତି କରିବା, ରକ୍ତବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି କୋଚିଲିମା ମହାବିଦ୍ୟାଳୟରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ ସମସ୍ତଙ୍କର ଆହ୍ୱାନ କ୍ରମେ, ସମସ୍ତଙ୍କର ସାହାଯ୍ୟ କ୍ରମେ, ଆମର ଆହ୍ୱାନ କ୍ରମେ ଆଜି ଏଠି ରକ୍ତବିନ୍ଦୁ କାର୍ଯ୍ୟକ୍ରମ ପାଳନ କରାଯାଇଛି।
ଯୁବମାନଙ୍କର ଉତ୍ସାହ କେମିତି?
ଆଜି ଲକ୍ଷ୍ୟ ହେଲା ଯେ ନବୀନ ବାବୁଙ୍କର 75ତମ ଜୟନ୍ତୀ ଉପଲକ୍ଷେ ଏ ରକ୍ତଦାନ ଶିବିର ଆଜି ହିଞ୍ଜିଳି ବ୍ଲକ ଠାରେ ଅନୁଷ୍ଠିତ ହୋଇଛି। ଯୁବକମାନଙ୍କର ଉତ୍ସାହ ଅଛି, ଛାତ୍ରମାନଙ୍କର ଅଛି ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।